ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଆ କମେଡ଼ିଆନ ହରିହର ମହାପାତ୍ରଙ୍କ ଅଭିନୀତ ସୁପରହିଟ୍ ସିନେମା ରୁମକୁ ଝୁମାନା କେଉଁ ହିନ୍ଦୀ ସିନେମାରୁ କପି ହୋଇଛି। 1974 ମସିହାରେ ରିଲିଜ୍ ହୋଇଥିଲା ଏକ ପୁରୁଣା ହିନ୍ଦୀ ସିନେମା, ଯାହାର ନାଁ ରହିଥିଲା କୁଆଁରା ବାପ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
क्या तुम्हारा कोई वकील है? साहब, मैं गरीब आदमी हूँ, खाने को खाना नहीं है तो वकील कहाँ से रखूंगा?
ଏହାର ଦୀର୍ଘ 39 ବର୍ଷ ପରେ, ଅର୍ଥାତ୍ 2013 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ରୁମକୁ ଝୁମାନା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ। ଏହି ସିନେମାର ମୁଖ୍ୟ ଭୂମିକାରେ ହରିହର ମହାପାତ୍ର, ଭୂମିକା ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଭୂମିକା ଦାସ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି।
ତମ ଓକିଲ କାହାନ୍ତି?
ଯାହା ପାଖରେ ଦି ବେଳା ଖାଇବାକୁ ନାହିଁ ଆଜ୍ଞା, ସେ ଓକିଲ କୋଉଠି ଦବ? ମୁଁ ନିଜେ ମୋ ଝିଅ ପାଇଁ ଲଢ଼ିବି।
ତେବେ ହରିହର ମହାପାତ୍ରଙ୍କ ଅଭିନୀତ ଏହି ସିନେମାଟି ଆପଣଙ୍କୁ କେମିତି ଲାଗିଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।